ବନ୍ଧା ହେଲେ କୋଟିପତି ବିଡିଓ। ଆୟଠୁ ଅଧିକ ସମ୍ପତ୍ତି ଠୁଳ କରିଥିଲେ, ଧରିଛି ଏବେ ଭିଜିଲାନ୍ସ। ରେଡ୍ ପରେ ଖୋଲିଛି ଅମାପ ସମ୍ପତ୍ତିର ଗୁମର। ଗିରଫ ହୋଇଛନ୍ତି ଜଳେଶ୍ୱର ବିଡିଓ ଅଶ୍ୱିନୀ ଦାସ। ନିଜ ଆୟଠାରୁ 450% ଅଧିକ ସମ୍ପତ୍ତି ଠୁଳ କରିଥିଲେ। 5 କୋଟି 7 ଲକ୍ଷ ଟଙ୍କାର ସମ୍ପତ୍ତି ଆକଳନ କରିଛି ଭିଜିଲାନ୍ସ। ଅଶ୍ୱିନୀ ଦାସଙ୍କର ପତ୍ନୀ ଜ୍ୟୋତିର୍ମୟୀ ସାହୁଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି। ସେ କଟକ ସରକାରୀ ପ୍ରେସ୍ରେ ସିନିୟର ଆସିଷ୍ଟାଣ୍ଟ ଅଛନ୍ତି। ତାଙ୍କୁ ମଧ୍ୟ ଜେରା କରୁଛି ଭିଜିଲାନ୍ସ। ଆବଶ୍ୟକ ହେଲେ ଅଧିକ ଖୋଲତାଡ଼ ପାଇଁ ଅଶ୍ୱିନୀ ଦାସଙ୍କୁ ରିମାଣ୍ଡରେ ଆଣିବ।
ସର୍ଚ୍ଚ ସମୟରେ ଆମର ତାଙ୍କ ପାଖରୁ 5 କୋଟିରୁ ଅଧିକ ଟଙ୍କା ବାହାରିଥିଲା। ବାହାରିଲା ପରେ ଆମର ଏଇ ଯେଉଁ ଟଙ୍କା 5 କୋଟି ଟଙ୍କା ଅଧିକା ଏକ୍ସଟ୍ରା ବାହାରିଲା ତାଙ୍କ ପାଖରୁ, ସେ କୌଣସି ସାଟିସ୍ଫାକ୍ଟୋରିଲି ଉତ୍ତର ଦେଇପାରିଲେନି। ତାଙ୍କ ନୋନ୍ ସୋର୍ସ ଅଫ୍ ଇନକମ୍ ଠାରୁ 450 ଗୁଣା ଅଧିକା। ତେଣୁ ତାଙ୍କ ନାଁରେ ଗୋଟେ କେସ୍, 36 ନମ୍ବର କେସ୍ କରାହେଇଛି କଟକ ଡିଭିଜନର। ତାଙ୍କୁ ଆଜି ଆରେଷ୍ଟ କରାହେଇଛି ଏବଂ ଫରୱାର୍ଡ଼ କରା।
ରେଡ୍ ବେଳେ ଅଶ୍ୱିନୀଙ୍କର ସମ୍ପତ୍ତି ଦେଖି ଭିଜିଲାନ୍ସ ଟିମ୍ ଟେରା ହୋଇଯାଇଥିଲା। ଏକକାଳୀନ ଛଅଟି ସ୍ଥାନରେ ଚଢ଼ଉ ହୋଇଥିଲା। ସମ୍ପତ୍ତି ମଧ୍ୟରେ ରହିଛି 24ଟି ପ୍ଲଟ୍। କଟକ 42 ମୌଜା ଶ୍ରୀକୃଷ୍ଣା ବିହାରରେ 1 କୋଟି 10 ଲକ୍ଷ ଟଙ୍କାର ଦୁଇ ମହଲା କୋଠା ଅଛି। 42 ମୌଜାର କଳପଡ଼ାରେ ରହିଛି ତିନି ମହଲା ବିଲ୍ଡିଂ, ଯାହାର ଦାମ 1 କୋଟି 22 ଲକ୍ଷ ଟଙ୍କା। 73,91,000 ଟଙ୍କାର ବ୍ୟାଙ୍କ ଇନ୍ସୁରାନ୍ସ ରହିଛି। 1 କିଲୋ ସୁନା ଅଳଙ୍କାର, 3 କିଲୋ 632 ଗ୍ରାମ ରୂପା ଅଳଙ୍କାର ଠାବ ହୋଇଛି। ରେଡ୍ ବେଳେ ଘରୁ ନଗଦ 1,70,000 ଟଙ୍କା ମିଳିଥିଲା।
ଫୋର୍ ହ୍ୱିଲର ଚାରିଟା ଅଛି, ତିନିଟା ଅଛି, ବାଇକ୍ ଅଛି, ସୁନା ଗହଣା ନିୟର ଆବାଉଟ୍ 1 କେଜି ଆଉ ବ୍ରାସ୍ ଅର୍ଣ୍ଣାମେଣ୍ଟସ୍ ବି ତାଙ୍କର ଅଛି। ଜୁନିୟର ଆସିଷ୍ଟାଣ୍ଟ କ୍ଲର୍କ ଭାବରେ ଏଗ୍ରିକଲଚର ଡିପାର୍ଟମେଣ୍ଟ କାମ ଆରମ୍ଭ କରିଥିଲେ। ତାପରେ ପ୍ରମୋସନ୍ ପାଇଲେ ସିନିୟର ଏକ୍ଜିକ୍ୟୁଟିଭ୍। ତାପରେ ପାଇଲା ପରେ ସେ ଓଆର୍ଏସ୍କୁ ପ୍ରମୋସନ୍ ପାଇଲେ 2015ରେ। 2015ରୁ 2022 ଭିତରେ ସେ ଏତିକି ସମ୍ପତ୍ତି ଆକଳନ ରଖିଛନ୍ତି। ତାର ବର୍ତ୍ତମାନ ବ୍ୟବସ୍ଥା ଚାଲିଛି। ଆଉ କେଉଁଟା ଆମର ବାକି ରହିଗଲା ଦେଖିବା ପାଇଁ ସେ ଅଛି। ତାଙ୍କ ସ୍ତ୍ରୀଙ୍କ ନାଁରେ ବି କେସ୍ କରାହେଇଛି।
ଜୁନିୟର ଆସିଷ୍ଟାଣ୍ଟରୁ ଓଏସ୍ ଅଫିସର ହୋଇଛନ୍ତି ଅଶ୍ୱିନୀ ଦାସ। 1995 ମସିହାରେ ଏଗ୍ରିକଲଚର ବିଭାଗରେ ଜୁନିୟର ଆସିଷ୍ଟାଣ୍ଟ ଭାବରେ ଯୋଗ ଦେଇଥିଲେ। ପୂର୍ବରୁ ତିନିଟି ସ୍ଥାନରେ ସବ୍ ରେଜିଷ୍ଟର ଭାବରେ କାମ କରିଛନ୍ତି ଅଶ୍ୱିନୀ ଦାସ। ଜଟଣୀରେ ଥିଲେ ସବ୍ ରେଜିଷ୍ଟର, କେନ୍ଦ୍ରାପଡ଼ାରେ ବିଡିଓ ବି ଥିଲେ। ଅସଦ୍ ଉପାୟରେ ସମ୍ପତ୍ତି ବଢ଼ାଇଥିଲେ। କଟକରୁ ବିଭୂତି ସାହୁ ଓ ଜଳେଶ୍ୱରରୁ ରାଧାଗୋବିନ୍ଦ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।